ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଂଶୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ବର୍ଷା ସିଜିନ୍ ଆସିଯାଇଛି ଆଉ ବର୍ଷା ବି ଜୋର ହେଉଛି। ଆଜି ତ ବହୁତ ଜୋର ହେଉଛି ବର୍ଷା। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆମର ଇଆଡ଼େ ବହୁତ ଜୋର ବର୍ଷା ହେଉଛି। ଆଉ ବର୍ଷା ପାଗକୁ ଟିକେ ଛଣାଛଣି ବା ମୁସମୁସିଆ ଖାଦ୍ୟ ହେଇଗଲେ ନା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକି, ଆଉ ସନ୍ଧ୍ୟା ଟାଇମ୍ଟା ବି ବହୁତ ବଢ଼ିଆ ଭାବରେ କଟିଯାଏ। ତ ଚାଲନ୍ତୁ, ଆଜି ମୁଁ ବୁଟ ଡାଲିରେ ପିଆଜି ଛାଣିବି, ସିଏ ପୁଣି ଟିକେ ମୁସମୁସିଆ ହେଇଥିବ। ତ କେମିତି ପିଆଜି କରୁଛି ଆସନ୍ତୁ ଦେଖିବା।
ହାଇ ସାଙ୍ଗମାନେ, ବର୍ଷା ଦିନ ଆସିଯାଇଛି ଆଉ ବର୍ଷା ପାଗକୁ ଟିକେ ଛଣାଛଣି ହେଇଗଲେ ନା ସନ୍ଧ୍ୟା ଟାଇମ୍ଟା ବହୁତ ବଢ଼ିଆରେ କଟିଯାଏ। ତ ଆଜି ମୁଁ ବୁଟ ଡାଲି ପାଣିରେ ପକାଇଛି। ବୁଟ ଡାଲିରେ ପିଆଜି ଛାଣିବି ଆଉ ବହୁତ ବଢ଼ିଆ ଲାଗେ ପିଆଜି ଖାଇବା ପାଇଁ। ଟିକେ ମୁସମୁସିଆ ଆଉ ଟିକେ ଚଟପଟିଆ ହେଇଥିବ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ବୁଟ ଡାଲିରେ ଆଜି ମୁଁ ପିଆଜି ଛାଣିବି ଆଉ ବୁଟ ଡାଲି କେମିତି ପିଆଜି କରୁଛି ଆସନ୍ତୁ ଦେଖିବା। ଦେଖନ୍ତୁ, ଆଜି ମୁଁ ପିଆଜି ଛାଣିବି, ସେଥିପାଇଁ ବୁଟ ଡାଲିକୁ ଆଗରୁ ପାଣିରେ ବତୁରେଇ ଦେଇଥିଲି। ମିନିମମ୍ 2 ଘଣ୍ଟା ବୁଟ ଡାଲି ପାଣିରେ ପକାଇ ଦେଇଥିଲି ଆଉ ସିଏ ବି ବହୁତ ବଢ଼ିଆ ଭାବରେ ବତୁରି ଯାଇଛି ଆଉ ଫୁଲି ବି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲିଛି। ଆଉ ବୁଟ ଡାଲିକୁ ମୁଁ 2 ଥର ଧୋଇକି ପରିଷ୍କାର କରିଦେଇଛି। ଦେଖନ୍ତୁ, ଭଲ ଭାବରେ ଧୋଇକି ପରିଷ୍କାର କରିଦେଇଛି। ପିଆଜର ଟେଷ୍ଟ ଆଣିବା ପାଇଁକି ମୁଁ ଏଠି ମସଲା ନେଇଛି। ଦେଖନ୍ତୁ, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ପିଆଜର ଟେଷ୍ଟ ବଢ଼ାଇବା ପାଇଁକି ଆମ୍ବ କଷିଆ ଅଦା ନେଇଛି। ଦେଖନ୍ତୁ, ଆମ୍ବ କଷିଆ ଅଦା ଛେଚିକି ଦେଲେ ପିଆଜର ଟେଷ୍ଟ ବହୁତ ବଢ଼ିଆ ଲାଗେ, ପିଆଜି ଖାଇବା ପାଇଁକି ବି ବହୁତ ବଢ଼ିଆ ଲାଗେ, ବାସ୍ନା ବି ବହୁତ ବଢ଼ିଆ ଆସେ। ସେଥିପାଇଁ ଆମ୍ବ କଷିଆ ଅଦା ନେଇଛି ଆଉ ରସୁଣ ଏଠି ନେଇଛି। ଦେଖନ୍ତୁ, ଚୋପା ଅଧା ଛଡ଼େଇଛି ଆଉ ଅଧା ଛଡ଼େଇନି। ଚୋପା ଲଗା ଛେଚିଲେ ବହୁତ ବଢ଼ିଆ ଲାଗେ। ଆଉ ଏଠି କଞ୍ଚା ଲଙ୍କା 3ଟା ନେଇଛି। ଆମର ରାଗ କମ୍ ଖାଆନ୍ତି, ସେଥିପାଇଁ ମୁଁ ଲଙ୍କା 3ଟା ନେଇଛି। ଯଦି ଆପଣମାନେ ରାଗ ଖାଆନ୍ତି ତାହେଲେ ଅଧିକା ନେଇପାରନ୍ତି। ଏସବୁକୁ ନେଇକି ମୁଁ ଆଜି ପିଆଜି ଛାଣିବି। ତା ସାଙ୍ଗରେ ପିଆଜ ବି ରଖିଛି। ପିଆଜିରେ ପିଆଜ ଟିକେ ଅଧିକା ଦରକାର, ସେଥିପାଇଁ ପିଆଜ ମୁଁ 4ଟା ନେଇଛି। ଦେଖନ୍ତୁ, ପିଆଜ ମୁଁ 4ଟା ନେଇଛି। ଏସବୁକୁ ନେଇକି ମୁଁ ଆଜି ପିଆଜି ଛାଣିବି ଆଉ ବହୁତ ବଢ଼ିଆ ଲାଗେ ପିଆଜି ଖାଇବା ପାଇଁକି, ମୁସମୁସ ଲାଗେ ଆଉ ଟିକେ ଚଟପଟି ବି ବହୁତ ବଢ଼ିଆ ଲାଗେ। ତ ଏସବୁକୁ ନେଇକି ମୁଁ ଆଜି ପିଆଜି ଛାଣିବି। ଆଉ କେମିତି ପିଆଜି ଛାଣୁଛି ଚାଲନ୍ତୁ ଦେଖିବା। ପ୍ରଥମେ ବୁଟ ଡାଲିକୁ ଆମେ ଦରଦର ଖଣ୍ଡ କରିକି ବାଟିଦେବା। ଦେଖନ୍ତୁ, ଦରଦର ଖଣ୍ଡ କରିକି ବାଟିଦେବା। ଦରଦର ଖଣ୍ଡ କରିକି ବାଟିଲେ କ'ଣ ହେବ ନା ପିଆଜିର ଟେଷ୍ଟ ଭଲ ଆସିବ ଆଉ ପିଆଜିଟା ଭଲ ଦେଖା ବି ଯିବ। ସେଥିପାଇଁକି ବେଶୀ ଚିକଣ କରିବାନି, ଟିକେ ଖଦଖଦଡ଼ିଆ ରଖିବା। ଆଉ ବାଟିଲା ବେଳେ ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେଇକି କାଠୁଆ କାଠୁଆ କରିକି ବାଟିବା। ଦେଖନ୍ତୁ, ବୁଟ ଡାଲି ମୁଁ ବାଟି ଦେଇଛି ଆଉ ବେଶୀ ଚିକଣ କରିନି, ଖଦ ଖଦଡ଼ ରଖିଛି। ଏଇଠି ଖଦ ଖଦଡ଼ିଆ ରଖିଛି। ବୁଟ ଡାଲି ତ ଆମର ବଟା ସରିଯାଇଛି। ଆଉ ପିଆଜରେ ଯେଉଁ ମସଲାଟା ନେଇଥିଲି ଦେଖନ୍ତୁ, ଏବେ ଚାଲନ୍ତୁ ଛେଚିଦେବା। ବାଟିବାନି, ଛେଚିଲେ ହିଁ ପିଆଜର ଟେଷ୍ଟ ବଢ଼ିଆ ଆସେ। ଆଉ ଏବେ ଚାଲନ୍ତୁ ଛେଚିଦେବା ମସଲାଟାକୁ। ମସଲାକୁ ଟିକେ ଦରଦର ଖଣ୍ଡ କରିକି ଛେଚିଦେବା। ଦେଖନ୍ତୁ, ବୁଟ ଡାଲି ବଟା ସରିଯାଇଛି ଆଉ ଏପଟେ ମସଲା ବି ଭଲ ଭାବରେ ଛେଚି ଦେଇଛି। ଦେଖନ୍ତୁ, ଇଏ ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ହେଇଯାଇଛି। ଦରଦର ଖଣ୍ଡ କରିଛି, ବେଶୀ ଚିକଣ କରିନି। ଆଉ ଏପଟେ ଫଡ଼ାଇ ପିଆଜ ଭଲ ଭାବରେ ଛେଚି ଦେଇଛି ମିଶେଇକି କରିବା ପାଇଁକି। ଆଉ ଏପଟେ ପିଆଜ କଟା ବି ଚାଲିଛି। ଦେଖନ୍ତୁ, ପୁରା ସରୁ ସରୁ କରି ପିଆଜ କଟା ହେଉଛି। ଆଖି ପଡ଼ୁଛି ବାପ, ମୋ ଆଖି ପଡ଼ିଲା ବା। ପିଆଜ କାଟିଲା ବେଳେ ମୋ ଆଖି ପଡ଼ିଲା, ସେଥିପାଇଁ ମୁଁ ବୋଉଙ୍କୁ ଧରେଇ ଦେଇଛି ପିଆଜ କାଟିବା ପାଇଁକି। ତାଙ୍କ ଆଖି କିନ୍ତୁ ପଡ଼ୁନି। ସରୁ ସରୁ ପିଆଜ କଟା ସରିନି। ଦେଖନ୍ତୁ, ପିଆଜ କଟା ଆମର ସରିଗଲାଣି। ବହୁତ ବଢ଼ିଆ ଭାବରେ ପିଆଜ କଟା ହେଇଛି, ସରୁ ସରୁ କଟା ହେଇଛି। ପିଆଜ କଟା ସରିଗଲା। ଏବେ ଚାଲନ୍ତୁ ଏସବୁକୁ ମିଶେଇକି ଗୋଳେଇ ଦେବା। ତମକୁ ସରମ ଲାଗୁଛି? ସିଆଡ଼େ କ'ଣ ବୁଲେଇ ଦେଇଛ? ବୋଉଙ୍କ।
ଆମର ସରମ ଲାଗୁଛି, ସେଥିପାଇଁ କ୍ୟାମେରାକୁ ମୁହଁ ଦେଖାଉନାହାନ୍ତି, ମୁହଁ ବୁଲେଇ ଦେଉଛନ୍ତି। କିନ୍ତୁ ପିଆଜଟା ଭଲ କାଟିଛନ୍ତି। ମୋ ଆଖି ପୋଡ଼ିଲା, ସେଥିପାଇଁ ମୁଁ କାଟି ପାରିଲିନି, ସେ ପିଆଜଟା କାଟିଦେଲେ।
ଦେଖନ୍ତୁ, ବୁଟ ଡାଲି ବଟା ସରିଯାଇଛି, ପିଆଜ ବି ଭଲ ଭାବରେ କଟା ହେଇଯାଇଛି। ଆଉ ଏବେ ଚାଲନ୍ତୁ ସବୁଯାକ ମିଶେଇକି ଗୋଳେଇଦେବା। ଏପଟେ ଅଦା, କଞ୍ଚା ଲଙ୍କା, ରସୁଣ ଛେଚା ବି ହେଇଯାଇଛି, ତାକୁ ବି ମିଶାଇଦେବା। ଆଉ ଏଠି ମୁଁ ନେଇଛି ପିଆଜ ଟିକେ ମୁସମୁସ ଲାଗିବା ପାଇଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଇଛି। ଯଦି ଆପଣମାନେ ଚାହିଁବେ ଚାଉଳ ଗୁଣ୍ଡ ପକାଇ ପାରିବେ, ନ ବି ପକାଇଲେ ଚଳିବ, କିନ୍ତୁ ଟିକେ ମୁସମୁସ ଲାଗିବା ପାଇଁ ଚାଉଳ ଗୁଣ୍ଡ ଛୋଟ ଚାମଚରେ ଗୋଟେ ଚାମଚ ନେଇଛି। ଆଉ ବେସନ ନେଇଛି ଏଠି 2 ଚାମଚ। ଦେଖନ୍ତୁ, ବେସନ ନେଇଛି ଏଠି 2 ଚାମଚ ନେଇଛି। ଦେଖନ୍ତୁ, ସବୁ ପକାଇଦେଲେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟିକେ ଫୁଲଫୁଲିଆ କରିବା ପାଇଁକି ଖାଇବା ସୋଡ଼ା ଏଠି ଟିକେ ଦେଇଦେବା। ଦେଖନ୍ତୁ, ଏସବୁ ପଡ଼ିଗଲା। ଚାଲନ୍ତୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏସବୁକୁ ଗୋଳେଇ ଦେବା ମିଶେଇକି। ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା, ଅଦା ଛେଚା ସବୁ ପକାଇ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଦେଖନ୍ତୁ, ଖଦଖଦଡ଼ିଆ ଅଛି, ପିଆଜ ବି ଅଧିକା ଟିକେ ପକାଇଛି, ପିଆଜଟା ବି ଖଦଖଦଡ଼ିଆ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ପିଆଜ ପକାଇ ତ ଭଲ ଭାବରେ ଗୋଳେଇ ଦେଇଛେ। ଏବେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା ହାଫ୍ ଚାମଚ, କାରଣ ଲଙ୍କା ଛେଚିକି ପକାଇଛେ, ସେଥିପାଇଁ କମ୍ ଲଙ୍କା ଗୁଣ୍ଡ ମୁଁ ପକାଉଛି। ଆପଣମାନେ ଯଦି ଚାହିଁବେ ଅଧିକା ପକାଇ ପାରିବେ। ତ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ଆଗରୁ ମୁଁ ପକାଇ ଦେଇଛି। ତ ଏବେ ଚାଲନ୍ତୁ ଭଲ ଭାବରେ ଗୋଳେଇ ଦେବା।
ଦେଖନ୍ତୁ, ସବୁ ମୁଁ ପକାଇ ଦେଇଛି ଆଉ ଭଲ ଭାବରେ ଗୋଳେଇ ବି ଦେଇଛି। ଆଉ ଏଥିରେ ମୁଁ ଟୋଟାଲ୍ ପାଣି ଦେଇନି, ଯେତିକି ବାଟିଲା ବେଳେ ବୁଟରେ ପାଣି ଦେଇଥିଲି ସେତିକି। ଆଉ ଏଇ ଟାଇପ୍ର ରଖିବେ, ବେଶୀ ପାଣିଆ କରିବେନି। ପିଆଜି ଛାଣିବା ପାଇଁକି ଏମିତି ହିଁ ଠିକ୍। ତ ଏବେ ଚାଲନ୍ତୁ, ଗୋଳା ଗୋଳି ତ ଆମର ସରିଯାଇଛି। ଏବେ ଚାଲନ୍ତୁ ପିଆଜି ଛାଣିବା। ଦେଖନ୍ତୁ, ମୁଁ ସବୁ ପକାଇକି ଭଲ ଭାବରେ ଗୋଳେଇ ଦେଇଥିଲି ଆଉ ଭଲ ଭାବରେ ଗୋଳେଇ ବି ହେଇଯାଇଛି। ଦେଖନ୍ତୁ, ପିଆଜ ଟିକେ ଅଧିକା ପକାଇଛି, କେମିତି ପିଆଜ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ମୁଁ ଗୋଟେ କଢ଼େଇ ବସେଇଛି ଆଉ ତେଲ ବି ଦେଇଛି। ଏବେ ସେଥିରେ ଟିକେ ପକାଇକି ଦେଖିବା ତେଲ ତାତିଲାଣି ନା ନାହିଁ। ଦେଖନ୍ତୁ, ତେଲ ତାତି ଆସିଲାଣି ଆଉ ଯେଉଁଟା ଟିକେ ପକାଇଥିଲି ସିଏ ବି ଉପରକୁ ଉଠି ଆସିଲାଣି। ଏବେ ଚାଲନ୍ତୁ ଛୋଟ ଛୋଟ କରିକି ପିଆଜି ଛାଣିବା। ଆପଣ ଛୋଟ କରନ୍ତୁ ବା ବଡ଼ କରନ୍ତୁ, ଆପଣଙ୍କ ଅନୁସାରେ କରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର କରିଛି ଆଉ ଏଇ ଛୋଟ ଛୋଟ, ବେଶୀ ବଡ଼ କରିନି କି ବେଶୀ ଛୋଟ କରିନି, ମିଡ଼ିଲ୍ ଉପରେ କରିଛି। ଦେଖନ୍ତୁ, ଛୋଟ କଢ଼େଇ ନେଇଛି, ସେଥିପାଇଁ ଅଳ୍ପ ଅଳ୍ପ ପକାଉଛି। ଏଇଭଳି ଆମେ ସବୁଯାକ ଛାଣିବା। ଦେଖନ୍ତୁ, ମୁଁ ଅଳ୍ପ ପକାଇଥିଲି ଆଉ ଇଏ ବି ଗୋଟେ ସାଇଡ଼୍ ହେଇଗଲାଣି। ନଉଟେଇବା ପାଇଁ ଦରକାର ନାହିଁ, ଆପେ ଆପେ ସିଏ ପଲଟି ଯାଉଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି। କିନ୍ତୁ ପିଆଜ ଟିକେ ଖଇରିଆ କଲର୍ ଦେଖାଗଲେ ଭଲ ଦେଖାଯାଏ ଆଉ ଖାଇବା ପାଇଁ ବି ଭଲ ଲାଗେ। ସେଥିପାଇଁ ପିଆଜକୁ ଆଉ ଟିକେ ଖଇରିଆ କଲର୍ କରିବା, ମାନେ ଆଉ ଟିକେ ଛାଣିବା। ଦେଖନ୍ତୁ, ଆମେ ଯେଉଁ କଲର୍ ଚାହୁଁଥିଲେ ସେଇ କଲର୍ ଆସିଗଲାଣି, ମାନେ ଭଲ ଭାବରେ ଛାଣି ହେଇଗଲାଣି। ଏବେ ୟାକୁ ଛାଣିଦେବା। ଏଇଭଳି ଆମେ ସବୁଯାକ ଛାଣିବା।
ଦେଖନ୍ତୁ, ଏଇଭଳି ଆମେ ସବୁଯାକ ଛାଣିବା। ପିଆଜିଟା ସମସ୍ତଙ୍କର ପସନ୍ଦ ହେଇଥାଏ, ଖାସ୍ କରିକି ବର୍ଷା ପାଗ ହେଲେ ତ ଆହୁରି ବଢ଼ିଆ ଲାଗେ ଖାଇବା ପାଇଁକି। ଦେଖନ୍ତୁ, ପ୍ରଥମ ଭାରି ଆପଣମାନଙ୍କୁ ଦେଖେଇଥିଲି କେତେ ସୁନ୍ଦର ଭାବରେ ଉଠିଥିଲା ଆଉ କେତେ ସୁନ୍ଦର ଫୁଲିଥିଲା। ସେକେଣ୍ଡ ଭାରି ବି ହେଇଗଲାଣି। ଇଏ ବି କଢ଼େଇରେ ଟୋଟାଲି ଲାଗୁନି, ବହୁତ ସୁନ୍ଦର ଭାବରେ ଉଠିଯାଉଛି ଆଉ ବହୁତ ବଢ଼ିଆ ଭାବରେ ବି ହେଇଗଲାଣି, କଲର୍ ବି ଆସିଗଲାଣି। ଏବେ ୟାକୁ ବି ଛାଣିଦେବା। ଦେଖନ୍ତୁ, ଆଉ ଗୋଟେ ଭାରି ପକେଇଛି। ପ୍ରଥମ ସେକେଣ୍ଡ ଭାରି ପକେଇଥିଲି, ଆପଣମାନଙ୍କୁ ବି ଦେଖେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଭାବରେ ହେଇଛି ଆଉ ବହୁତ ବଢ଼ିଆ ଭାବରେ ଫୁଲିଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲିଛି, ଭିତରଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆଉ ବଢ଼ିଆ ବାସ୍ନା ଆସୁଛି। ଆମ୍ବ କଷିଆ ଅଦା ପକେଇଛି ଆମେ, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଗୋଟେ ଭାରି ପକେଇଛି ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ସୋନା ଟିଉସନ୍ ଯାଇଥିଲା, ସୋନା ବି ଟିଉସନ୍ରୁ ପଳେଇ ଆସିଛି ଆଉ ଦେଖନ୍ତୁ ତା ଖେଳରେ ଲାଗି ପଡ଼ିଛି। ଗାମୁଛା ତାର ମେନ୍ ହେଉଛି ଗାମୁଛା ପିନ୍ଧିକି ଖେଳିବ, ଖେଳିବାରେ ଲାଗି ପଡ଼ିଛି। ସୋନା, କ'ଣ କରୁଛୁ? ସତରେ? ହଉ, ଆଉ କ'ଣ ଖାଇବୁ ଆଜି?
ଆଜି ମୁଁ ପିଆଜି।
ସୋନା ବୁଝିପାରୁନି, ସେଥିପାଇଁ ତାକୁ ଟିକେ କହିଦେଲେ କହିଦେଲା। ଦେଖନ୍ତୁ, ଏବେ ଆମର ପିଆଜି ଛଣା ସରିଯାଇଛି ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖନ୍ତୁ, ପିଆଜି ଛଣା ସରିଯାଇଛି ଆଉ ବହୁତ ବଢ଼ିଆ ଭାବରେ ହେଇଛି, ବଢ଼ିଆ ଫୁଲଫୁଲିଆ ହେଇଛି ଆଉ ମୁସମୁସିଆ ବି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏବେ ରେଡ଼ି ହେଇଯାଇଛି ଆମର ପିଆଜି, ଟେଷ୍ଟି ଟେଷ୍ଟି ମୁସମୁସିଆ ଗରମ ଗରମ ପିଆଜି।
ଆପଣମାନେ ଦେଖିଲେ ବର୍ଷା ପାଗକୁ କେମିତି ମୁଁ ପିଆଜି ଛାଣିଲି। ବହୁତ ବଢ଼ିଆ ହେଇଛି ପିଆଜି, ଫୁଲଫୁଲିଆ ହେଇଛି ଆଉ ନରମ ବି ହେଇଛି। ଆଉ ବର୍ଷା ପାଗରେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଏମିତି ବର୍ଷା ପାଗରେ ଘରେ ବସିକି ପିଆଜି କରନ୍ତୁ, ଖାଆନ୍ତୁ, ଦେଖିବେ ବର୍ଷା ପାଗକୁ ସନ୍ଧ୍ୟାବେଳ ଟାଇମ୍ଟା କେତେ ମଜାରେ ଆଉ କେତେ ଖୁସିରେ କଟିଯାଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।